ଦିନେ ଅସମୟରେ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ, ଆଜି ସେଇମାନେ ସଜାଇଦେଲେ ଦେଶଦ୍ରୋହୀ। ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଯେକୌଣସି ଘଟଣା ଦୁର୍ଘଟଣା, ସବୁଥିରେ ସାହାଯ୍ୟର ହାତ ବଢ଼ାଇ ଦେଉଥିଲେ ଚିନ୍ମୟ କୃଷ୍ଣ ଦାସ ପ୍ରଭୁ। ହିନ୍ଦୁ ମୁସଲିମକୁ ଖାତିର ନ କରି ଅସୁବିଧା ସମୟରେ ସବୁବେଳେ ସମସ୍ତଙ୍କୁ କରୁଥିଲେ ସାହାଯ୍ୟ। ହେଲେ ସେ ସାହାଯ୍ୟ ବଦଳେ ତାଙ୍କୁ ମିଳିଲା କ'ଣ? ଦେଶଦ୍ରୋହୀର ଆଖ୍ୟା। ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ବାଂଲାଦେଶର। ବନ୍ୟା ସମୟ ଘରୁ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡୁଥାଏ, କିନ୍ତୁ ଏସବୁକୁ ଖାତିର ନ କରି କିଛି ଇସ୍କନ ଭକ୍ତଙ୍କ ସହ ମିଶି ସମସ୍ତଙ୍କୁ ଖାଦ୍ୟ ପରସି ଦେଉଛନ୍ତି ଚିନ୍ମୟ କୃଷ୍ଣ ଦାସ ପ୍ରଭୁ। କେବଳ ଏତିକି ନୁହେଁ, ପ୍ରତ୍ୟେକ ସୁଖ ଦୁଃଖ ସମୟରେ ବାଂଲାଦେଶବାସୀଙ୍କ ସାଥିରେ ଥାନ୍ତି ସେ। ହେଲେ ଏବେ ଯେଉଁ ଥାଳିରେ ଖାଇଲେ, ସେହି ଥାଳିକୁ ଗୋଇଠା ମାରି ଅକାରଣରେ ତାଙ୍କୁ ଜେଲରେ ପୁରାଇଲା ବାଂଲାଦେଶ। ଚିନ୍ମୟ କୃଷ୍ଣ ଦାସ ପ୍ରଭୁଙ୍କୁ ସମର୍ଥନ କରି ବାଂଲାଦେଶ ହିନ୍ଦୁ ସମାଜ ସହ ଭାରତ ଏବଂ ବିଶ୍ୱର ହିନ୍ଦୁ ଏବଂ ଇସ୍କନ ଧର୍ମାବଲମ୍ବୀମାନେ ବିଦ୍ରୋହର ସ୍ୱର ଉଠାଇଛନ୍ତି। ପ୍ରଥମେ ବାଂଲାଦେଶରେ ବିଦ୍ରୋହର ବହ୍ନି ଜଳିବା ପରେ ଇସ୍କନ ଜଗନ୍ନାଥ ମନ୍ଦିରକୁ ଜାଳିଦେଲେ ବାଂଲାଦେଶର ବିଦ୍ରୋହକାରୀ। ଏହାପରେ ଧୀରେ ଧୀରେ ବାଂଲାଦେଶର ହିନ୍ଦୁ ଧର୍ମାବଲମ୍ବୀଙ୍କୁ ମରଣାନ୍ତକ ଆକ୍ରମଣ କରି ବାଂଲାଦେଶରୁ ପଳାଇବା ପାଇଁ ବାଧ୍ୟ କରାଯାଉଛି। ହିନ୍ଦୁ ମହିଳାମାନଙ୍କୁ ପାଶବିକ ଅତ୍ୟାଚାର ହେଉଛି। ଏହାକୁ ନେଇ ଭାରତ ବିରୋଧ କରିବାରୁ ଭାରତ ସହ ଯୁଦ୍ଧ କରିବା ପାଇଁ କଠୋରପନ୍ଥୀ ବାଂଲାଦେଶୀ ସଂଗଠନମାନେ ଧମକ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।